ପଦ୍ମ ଧରିଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପିରେ ମିଶିଛନ୍ତି ପ୍ରଭାତ ବିଶ୍ୱାଳ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ଆଉ ବିଜେପିରେ ମିଶିବା ପୂର୍ବରୁ ଏକ ବିରାଟ ରାଲିରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ, ଶହ ଶହ ସମର୍ଥକଙ୍କ ସହିତ ପହଞ୍ଚିଥିଲେ ପ୍ରଭାତ ବିଶ୍ୱାଳ। ଆଉ ପ୍ରଭାତକୁ ରାଜ୍ୟ ବିଜେପି ପକ୍ଷରୁ ସ୍ୱାଗତ କରାଯାଇଥିଲା। ପ୍ରଭାତଙ୍କ ସହିତ କଟକ ଚୌଦ୍ୱାରର ବହୁ ସମର୍ଥକ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ବାପା ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହୋଇଥିବା ବେଳେ।
ଧନ୍ୟ ମନେ କରୁଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯୋଗଦେଇ ଅତ୍ୟନ୍ତ ଆନନ୍ଦିତ। ପ୍ରଥମେ ଲୋକପ୍ରିୟ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯାହାଙ୍କ ଚିନ୍ତାଧାରା ଘରେ ଘରେ ସମସ୍ତେ ଯାହାଙ୍କୁ ଭଲ ପାଆନ୍ତି, ପ୍ରତ୍ୟେକଟି ସାରା ଭାରତବର୍ଷରେ କାଲି ୱେଷ୍ଟବେଙ୍ଗଲ ନିର୍ବାଚନ ତାର ପ୍ରମାଣ, ଓଡ଼ିଶା ନିର୍ବାଚନ ତାର ପ୍ରମାଣ। ଅଧିକ କିଛି ନ କହେ, ସମସ୍ତଙ୍କ ମୁହଁରେ ନରେନ୍ଦ୍ର ମୋଦିଜୀ ଅଛନ୍ତି। ଏହି ମଞ୍ଚରୁ ତାଙ୍କୁ ପ୍ରଣାମ ଜଣାଉଛି। ଆଶା କରୁଛି ସେଇ ଯେଉଁ ଭାବନା ରଖିଛନ୍ତି ସାରା ଭାରତବର୍ଷକୁ ସୁନ୍ଦର ଭାରତବର୍ଷରେ ପରିଣତ କରିବା ପାଇଁ ମୋର ବିଶ୍ୱାସ, ଜୟ ଶ୍ରୀରାମଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତାହା ନିଶ୍ଚୟ ହେବ। ଗୋଟିଏ ପରେ ଗୋଟିଏ ରାଜ୍ୟକୁ ସେ ସୁନ୍ଦର ଭାବରେ ନିଜ ହାତରେ ରଖିବେ। ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଯାହାଙ୍କୁ ସମସ୍ତେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଚାରି ଚାରିଥରର ମାନ୍ୟବର ବିଧାୟକ, ମୋ ସହିତ ମଧ୍ୟ ବିଧାନସଭାରେ ସ୍ୱାଧୀନ ବିଧାୟକ ଥିବା ସମୟରେ ଯାହାଙ୍କୁ ଭଲ ଭାବରେ ଜାଣେ, ସେ ମୋ ସହିତ କଟକ ସହରର ବିଭିନ୍ନ ଜାଗା, 42 ମୌଜାଠାରୁ ଆରମ୍ଭ କରି କଟକ ସହରର ବିଭିନ୍ନ ଜାଗାକୁ ଯେତେବେଳେ ଡାକିଛି, ଡେପୁଟି ଚିଫ୍ ହ୍ୱିପ୍ ଥିବା ସମୟରେ ସବୁବେଳେ ମନା କରନ୍ତି ନାହିଁ। କେଉଁଝର ଯେତେବେଳେ ଯାଏ, ଯେଉଁ ଆତିଥ୍ୟତା ତାକୁ ଭୁଲି ହେବନି। ଜଣେ ସରଳ, ଜଣେ ନିଷ୍ଠାପର, ଆଗରେ ପ୍ରଶଂସା କରିବା ଭୁଲ ହେବ। ଲୋକଙ୍କ ସରକାର ଯେଉଁ କଥା କୁହାଯାଉଛି, ଆଶା କରୁଛି ଲୋକଙ୍କ ଭିତରେ ଯେଉଁ ସରଳତାର ଚିହ୍ନ ଆଣି ଦେଇଛନ୍ତି ଏ 2 ବର୍ଷ ଭିତରେ, ବନ୍ଧୁ ଭାବରେ ଯଥେଷ୍ଟ ଜାଣେ, ଜଣେ ଭଲ ମଣିଷ। ସମ୍ମାନ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ସେ ଆଜି ଆମକୁ ମଧ୍ୟ ସାଙ୍ଗରେ ସାମିଲ କରିଛନ୍ତି ଏବଂ ତାଙ୍କ ସହିତ ଆଜି ରାଜ୍ୟ ସଭାପତି, ଯାହାଙ୍କୁ ବିଧାୟକ ଥିବା ସମୟରେ ଯେତେବେଳେ ଯେଉଁ କଥା କହିଛି, ସିଭିଲ ସପ୍ଲାଇ ମିନିଷ୍ଟର ଏବଂ ରେଭିନ୍ୟୁ ମିନିଷ୍ଟର, ଯେତେବେଳେ ଯେଉଁ କଥା କହିଛି କୋଉଥିରେ ମନା ମଧ୍ୟ କରିନାହାନ୍ତି। ଭାରି ଭଲ ପାଆନ୍ତି ମୋତେ, ବ୍ୟକ୍ତିଗତ ଭାବରେ ଜାଣନ୍ତି। ଯେତେବେଳେ ଯୋଉଠି ଡାକିଛି ବିଧାୟକ ଭାବରେ ସେ ଆସି ପହଞ୍ଚିଛନ୍ତି। ଆଜି ରାଜ୍ୟ ସଭାପତି ଜଣେ ଏଭଳି ମଣିଷ, ଆମେ ଯେମିତି ପରିଶ୍ରମ କରୁ, ଗାଡ଼ିରେ ଶୋଉ ରାତି 2ଟା ପର୍ଯ୍ୟନ୍ତ, ସେ ପରିଶ୍ରମର ଚିନ୍ତାଧାରା ଆମେ ଜାଣିଛୁ। ସେ ସେଇଭଳି ଜଣେ ମଣିଷ। ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆଜି ଆମକୁ ମଧ୍ୟ ଦଳରେ ସାମିଲ କରିଛନ୍ତି। ମୁଁ ଆଜି ମଞ୍ଚରେ ମୋର ବୋଧେ ସଂଗଠନ ସମ୍ପାଦକ ନାହାନ୍ତି, ମୁଁ ମଞ୍ଚ ଉପରେ କ୍ଷମା ମାଗୁଛି ନା ସମସ୍ତ ମୋର ମଞ୍ଚରେ ଆମର ଉପସ୍ଥିତ ଅଛନ୍ତି। ମଞ୍ଚରେ ସରୋଜ ଆଜ୍ଞାଙ୍କୁ ବହୁତ କୃତଜ୍ଞତା ଜଣାଉଛି। ରାଜ୍ୟ ସମ୍ପାଦକ ସୁନ୍ଦର ଭାବରେ ସେ ସମସ୍ତଙ୍କୁ ଆଜି ସାମିଲ କରିଛନ୍ତି ଡାକି ଆମମାନଙ୍କୁ, ତାଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା। ରାଜ୍ୟ ସମ୍ପାଦକ ମହାନ୍ତି ବାବୁଠୁ ଆରମ୍ଭ କରି କଟକ ଜିଲ୍ଲାର କ୍ଷମା ମାଗୁଛି ସମସ୍ତ ନେତୃତ୍ୱ, ମୋର ଭଉଣୀ, ମୋର ଗୁରୁଜନ ଭାଇ ଭଉଣୀ, ଆମ ସଦରର ସାନ ଭାଇ ବିଧାୟକ ଜ୍ଞାନ ବାବୁ ବସିଛନ୍ତି, ଏଠୁ ଆରମ୍ଭ କରି ସମସ୍ତ ବିନୋଦ ଆଜ୍ଞାଠୁ ଆରମ୍ଭ କରି ଭଉଣୀ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଯେ ଆଜିର ଏ କାର୍ଯ୍ୟକ୍ରମରେ ଆପଣମାନଙ୍କର ଯୋଗଦାନ ଅଶେଷ ଅଶେଷ କୃତଜ୍ଞତା। ଅଧିକ କିଛି କହିବି ନାହିଁ, କେବଳ ଏତିକି କହିବି, ବହୁ ସଂଘରେ ଅଛି।
24 ବର୍ଷ ବହୁତ ପରିଶ୍ରମ କରିଛି, ନିଷ୍ଠାପର ଭାବରେ କାମ କରେ, ଦଳ ପାଇଁ ପରିଶ୍ରମ କରେ। ଖାଲି ଗୋଟିଏ ପଦ ଦୀର୍ଘ 30 ବର୍ଷରୁ ଅଧିକ ହୋଇଗଲା ଜନସେବାର ନିଜକୁ ନିୟୋଜିତ କରିଛି। ପ୍ରଥମେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇ ଲୋକଙ୍କ ଆଶୀର୍ବାଦ ପାଇଥିଲି। ତେବେ ଅଞ୍ଚଳର ବିକାଶ ଲାଗି ବିଜୁ ଜନତା ଦଳ ସହ ଯୋଡ଼ି ହେଲି। ବିଶ୍ୱାସ ଥିଲା ସୁନାକୁ ଚିହ୍ନିବେ, ବଣିଆ ସାଜି ସୁନାକୁ ଚିହ୍ନିବେ, କିନ୍ତୁ ମୋ ଆକଳନ ଭୁଲ ଥିଲା। ଯିଏ ଅସଲ ବଣିଆ ସେଇ ଖାଣ୍ଟି ସୁନାକୁ ଚିହ୍ନିବ, ହେଲେ ତାହା ହେଲା ନାହିଁ। ଡେରି ହେଲା, କିନ୍ତୁ ଭୁଲ ହୋଇନାହିଁ, ବରଂ ଭଲ ହୋଇଛି। କାହିଁକି ନା ଗୁଣ ଚିହ୍ନିବାର ଶକ୍ତି ଯାହାର ଅଛି, ସେଇ ଗୁଣିଆ ଭାରତୀୟ ଜନତା ପାର୍ଟି ହେଉଛି ଗୁଣୀ, ଜ୍ଞାନୀ ଏବଂ ସ୍ୱାଭିମାନୀ ଲୋକଙ୍କର ଦଳ ବିଜେପି ଜିନ୍ଦାବାଦ। ତେଣୁ ବିଶ୍ୱାସ ଅଛି, ମର୍ଯ୍ୟାଦା ରହିବ, ସମ୍ମାନ ରହିବ, ସେବା କରିବାର ମୌକା ମିଳିବ। କାରଣ ଏ ବିଶାଳ ସଂଗଠନରେ ମୁଁ କେବଳ ଜଣେ ସାଧାରଣ କର୍ମୀ, ମହାନ ସେତୁବନ୍ଧରେ କେବଳ ଏକ ଗୁଣ୍ଡୁଚି ମୂଷା ଭଳି ଆପଣମାନଙ୍କ ସହିତ କାର୍ଯ୍ୟ କରିବି, ଆଜି ମଧ୍ୟ ପ୍ରତିଶ୍ରୁତି ଦେଇଯାଉଛି। ଜଣେ ହିତବାଣୀ ଲେଖକ, ପାନ ବିଡ଼ି ସିଗାରେଟ ମଦ ମାଛ ମାଂସ ନାହିଁ। ବହୁତ ରାତି ଅନିଦ୍ରା ହେଇ ଓଡ଼ିଶାର ମତେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ପରମ ବନ୍ଧୁ ଏଇଠି ଓଡ଼ିଶାର 25 ମିନିଟ ସମୟ ଦେଇ କହିବେ, ପ୍ରଭାତ, ଏ ଗଳିରେ ଏ ଲୋକର ଘର ଏବଂ ପଞ୍ଚାୟତ, 25 ମିନିଟରେ କହିଦେବା ଲୋକ ଆପଣଙ୍କର ବନ୍ଧୁ। ଏବେ ସେ ଘରେ କେତେ ଜଣ ଅଛନ୍ତି, କିଏ ଅଛନ୍ତି, ସେ କଥା କହିଦେବେ। କାରଣ ଗାଁରେ ଯିଏ ଜଳ ଯୋଗାଣ କର୍ମଚାରୀ ତାର ଚେୟାରମ୍ୟାନ, ଗାଁରେ ଯେତେ ଡାକ୍ତରଖାନା ଅଛି ଆପଣଙ୍କ ଡାକ୍ତରଖାନା ତାର ଚେୟାରମ୍ୟାନ, ଗାଁରେ ଯିଏ LI association ତାର ଚେୟାରମ୍ୟାନ, ଯାହା ଯେତେ କଳାକାର ଅଛନ୍ତି ଓଡ଼ିଶାର ତାର ଚେୟାରମ୍ୟାନ, OTDC OSRTC ବିଭିନ୍ନ ସଂଘରେ ଅଛି। ଖବର ପାଇବାରେ ଯେଉଁଥିପାଇଁ ବହୁ ରାତି ଅନିଦ୍ରା ହେଇ ବହୁ ଲୋକଙ୍କର ଜାତକ ଆମ ପାଖରେ ରହିଥିଲା। ପରିଶ୍ରମ ବହୁତ କରିଥିଲି, କିନ୍ତୁ ସେ ପରିଶ୍ରମରେ ଟିକେ ଶିକାର ହେଇଛି। ଠିକ ଗୁଣିକୁ ଚିହ୍ନି ପାରିଲିନି। ଅକ୍ଳାନ୍ତ ପରିଶ୍ରମ ନିଷ୍ଠାପର ସହିତ କରିଛି। ଆଶା କରୁଛି ମୋର ତଳେ ବହୁ କର୍ମୀମାନେ ଅଛନ୍ତି, କଟକ ଜିଲ୍ଲା କାହିଁକି ବିଭିନ୍ନ କୋଣରୁ ଅଛନ୍ତି, ସମସ୍ତଙ୍କୁ କଥା ଦେଉଛି ଆପଣମାନଙ୍କ ସହିତ ରହି ମଞ୍ଚରେ ଯେଉଁମାନେ ଅଛନ୍ତି, ମଞ୍ଚ ତଳେ ଅଛନ୍ତି, ଜଣେ ସାଂଗଠନିକ ନେତୃତ୍ୱ ବ୍ୟକ୍ତିତ୍ୱ, ଆଶା କରୁଛି ମିଳିମିଶି ସମସ୍ତଙ୍କ ସହିତ କାର୍ଯ୍ୟକ୍ରମ କରି ରାଜ୍ୟ ସଭାପତି ଏବଂ ରାଜ୍ୟ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଚିନ୍ତାଧାରା ତାକୁ ପ୍ରତ୍ୟେକ ଘରେ ଘରେ ପହଞ୍ଚେଇବା ପାଇଁ ଯେତିକି ପରିଶ୍ରମ, ଯେଉଁ ଅତ୍ୟାଚାର କିଛି ଶୁଣୁଥିବେ, କିଛି କାଉନସିଲର, କିଛି ବନ୍ଧୁମାନେ ଆଜି 7 ଦିନ ଧରି ଘେରା ପକେଇଛନ୍ତି, ତାଙ୍କୁ ଅଟକେଇଛନ୍ତି। ତଥାପି ମୋର ଭଉଣୀମାନେ ଯେଉଁମାନେ ସାମିଲ ହେଇଛନ୍ତି, ମୋର ଗୁରୁଜନମାନେ, ସବୁ ସାହିତ୍ୟିକ, ଲେଖକ, କବି, ସିନିୟର ଡାକ୍ତର, ପୋଲିସ ଅଫିସରଠୁ ଆରମ୍ଭ କରି ଆଗରେ ଯେଉଁମାନେ ବସିଛନ୍ତି, ମାଇନରିଟି କମ୍ୟୁନିଟି, ପଞ୍ଜାବୀ କମ୍ୟୁନିଟି ଆଜି ସାମିଲ ହେଇଛନ୍ତି। ଆଜି ରାଜ୍ୟ ସଭାପତି ଏବଂ ଆଜି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ସାମିଲ ହେଇଛନ୍ତି। ଆଶା କରୁଛି ଅଧିକ ନ କହେ, ଶେଷ ପର୍ଯ୍ୟନ୍ତ ସତ୍ୟର ଜୟ ହେଇଛି। ବହି ଲେଖାରେ ସବୁ ଅଛି। ପାନ ବିଡ଼ି ସିଗାରେଟ ମଦ ମାଛ ମାଂସ ନାହିଁ। ସକାଳ 6ରୁ ଉଠେ, 4ଟା 15ରୁ ଉଠେ, 6ଟା ଭିତରେ ତଳକୁ ଯାଏ, ରାତି 1 ବେଳେ ଫେରେ। ପରିଶ୍ରମ କରେ। କାଲି ମରିଗଲେ ସମସ୍ତେ ଭଲ କୁହନ୍ତୁ। ଏ ପରିଶ୍ରମ ଆଜି ମୋର ମା ଭଉଣୀମାନେ ଯେଉଁଭଳି ଭାବରେ ଆସିଛନ୍ତି ଚୌଦ୍ୱାର କଟକରୁ, ସମସ୍ତଙ୍କୁ ଏ ମଞ୍ଚରୁ ପ୍ରଣାମ ଜଣାଉଛି। 12ଟା ବେଳୁ ଆସି ଆଜି ଠିକ 2ଟା ବେଳେ ମାଷ୍ଟର କ୍ୟାଣ୍ଟିନ ଛକରେ ପହଞ୍ଚିଥିଲେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ନେତୃତ୍ୱମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ନିରଞ୍ଜନ ତ୍ରିପାଠୀ ଠାରୁ ଆରମ୍ଭ କରି, କୃପାସିନ୍ଧୁ ସାହୁଠୁ ଆରମ୍ଭ କରି ସମସ୍ତେ, ଆମର ସମସ୍ତେ ଯେଉଁ ନେତୃତ୍ୱ, ବିଜୟ ସାହୁ ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତିଠୁ ଆରମ୍ଭ କରି, ମହେନ୍ଦ୍ର ନାୟକଠୁ ଆରମ୍ଭ କରି ସମସ୍ତ ବନ୍ଧୁମାନଙ୍କୁ, ମୋର ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। ସେ ଆଶୀର୍ବାଦ ଆପଣମାନେ ଦେଇଥାନ୍ତୁ। ଆଜିଠୁ ଆରମ୍ଭ ହେଲା, ଆଜିଠୁ ଆରମ୍ଭ ହେଲା। 12 ବର୍ଷ ଶାସନ ଜଣଙ୍କ ପାଖରେ ଥିଲା, ସେ ଶାସନର ପ୍ରମୁଖ ଦାୟିତ୍ୱରେ ଥିଲି, ଲୁଚାରେ ପୁରା ସମ୍ପୂର୍ଣ୍ଣ ପ୍ରମୁଖ ଦାୟିତ୍ୱରେ ଥିଲି। ଆଉ 12 ବର୍ଷ ଅନ୍ୟ ଜଣଙ୍କ ଦାୟିତ୍ୱରେ ରହିଲା, ସେ ବି ସହଯୋଗ ନେଇଛନ୍ତି। ଏଠି ଚାଲିବ ସେ ବ୍ରେନ୍ କେତେ ଦୂର, ଏ ଛୋଟ ଗୁଣ୍ଡିଚା ମୂଷା ବ୍ରେନ୍ ମୋ ବନ୍ଧୁମାନଙ୍କ ପାଇଁ କେତେ ଦୂର କାର୍ଯ୍ୟ କରିବ, ସେ କଥା ପ୍ରଭୁ ଜଗନ୍ନାଥ ଜୟ ଶ୍ରୀରାମ କହିବେ। ପୁଣି ଥରେ ଶେଷରେ ସମସ୍ତଙ୍କୁ, ମୋର ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ଏତିକି ଆପଣମାନଙ୍କୁ ଅନୁରୋଧ କରିବି, ଆଜି ଯେଉଁ ଭାବରେ ସମସ୍ତେ ଦେଖିଥିବେ, ସମସ୍ତେ ଜାଣିଥିବେ, ସେଥିରେ କିଛି ଆରେଞ୍ଜମେଣ୍ଟ ଆମେ କରିଥିଲୁ ସତ୍ୟ, ସ୍ୱତଃପ୍ରବୃତ୍ତ ଭାବରେ ଲୋକଙ୍କ ସମାଗମ ଆଜି ମାଷ୍ଟର କ୍ୟାଣ୍ଟିନ୍ରୁ ପୁରା ବିଜେପି ପାର୍ଟି ଅଫିସ ପର୍ଯ୍ୟନ୍ତ ଏ ଧାରା ଯିଏ ଦେଖିଥିବ ସେ ଜାଣିଥିବ। ପୁଣି ଥରେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ମୋ ବନ୍ଧୁଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ମିଣ୍ଟୁ ବାବୁ, ସରୋଜ ବାବୁ, ସମସ୍ତ ସଞ୍ଜୟ ଜେନାଙ୍କୁ ଡାକିଛି, ମୁଁ ମଞ୍ଚ ଡାକିଥିଲି, କେମିତି ସଞ୍ଜୟ ଜେନା ଏମଡିଏର ପ୍ରେସିଡେଣ୍ଟ କେମିତି ରହିଯାଇଛନ୍ତି। ସେକ୍ରେଟାରୀ ହିମାଂଶୁ ଷଡ଼ଙ୍ଗୀ ଡକାଯାଇଛି। ମୁଁ ଆଶା କରୁଛି ଏମଡିଏ ସଭାପତି, ମାନ୍ୟବର ସଭାପତିଙ୍କୁ ଅନୁରୋଧ କରୁଛି ଗୋଟେ ଉତ୍ତରୀୟ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଯାଅ, ମୋତେ ଟିକେ ଦେଇଦିଅ।
ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ତାଙ୍କର ଆଗ୍ରହ ଅଛି।
ଆପଣ ଶୁଣୁଥିଲେ ପ୍ରଭାତ ବିଶ୍ୱାଳଙ୍କୁ। ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହୋଇଛନ୍ତି। ବିଜେପିର ଇଏ ମିଶ୍ରଣ ପର୍ବରେ ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହୋଇଛନ୍ତି। ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରହିଥିଲେ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପ୍ରଭାତ ବିଶ୍ୱାଳ ଆଜି ବିଜେପିରେ ମିଶିଛନ୍ତି ଏବଂ ଅଭିଭାଷଣ ମଧ୍ୟ ରଖୁଥିଲେ ପ୍ରଭାତ।